ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି, ଶ୍ରୀ ଶ୍ରୀ ହନୁମାନ ଜୟନ୍ତୀ। ଆଜି ଚାଲିଛି ଆମର ଝାମୁ ଯାତ୍ରା। ଆଜି ଆମେ ଦେଖିବା ଆମେ ଓଡ଼ିଆ, ଆମ ଓଡ଼ିଶା ଭାରି ବଢ଼ିଆ, ଆମ ରୀତିନୀତି ପରମ୍ପରା ସବୁଠି ଆଗୁଆ। ସାରା ପୃଥିବୀ ପୃଷ୍ଠରେ ଆମ ପର୍ବପର୍ବାଣୀ କେଉଁଠି ବି ନାହିଁ। ଏସବୁର ପ୍ରମାଣ ଆଜି ଆମେ ଏଇଠି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର। ପ୍ରିୟ ମଉସା ଆମର ଟିକେ ପାଗଳାମି କରୁଥିଲେ, ମାଙ୍କ ସହିତ ଗେଲ ଖେଳୁଛନ୍ତି। ତେଣୁ ଦେଖନ୍ତୁ ତାଙ୍କର ପରିସ୍ଥିତି କ'ଣ ହେଲା। ଏବେ ନୁହେଁ, ଆମେ ଭିତରେ ଦେଖିବା ଟିକେ ପରେ। ଇଏ ହେଉଛି ସେଇ ପବିତ୍ର ପୀଠ, ମା କାମନା କାଳିକାଙ୍କ ପବିତ୍ର ପୀଠ, ପର୍ବତିଆ, ଶଙ୍କରପୁର, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଏଠି ଆଜି କ'ଣ କ'ଣ ଘଟୁଛି, ଚାଲନ୍ତୁ ଆମ ସହିତ ଆପଣମାନେ ମଧ୍ୟ ଦେଖିନିଅନ୍ତୁ। ଇଏ ହେଉଛି ମାଙ୍କର ପ୍ରଥମ ସ୍ଥାନ, ଯେଉଁଠିକି ସମସ୍ତେ ମୁଣ୍ଡିଆ ମାରି ଆରମ୍ଭ କରନ୍ତି ଆଜିର ଦିନଟି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି।
ରାଧା, ସସ୍ମିତା ମହାପାତ୍ର ଓରଫ ରାଧା ମ୍ୟାଡ଼ାମକୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି। ସମସ୍ତେ କରତାଳିଆ ଦେବା। ସସ୍ମିତା ମହାପାତ୍ର ଓରଫ ରାଧା ମ୍ୟାମ୍, ତାଙ୍କୁ ସମ୍ମାନିତ କରିବେ ଆମର ପ୍ରତାପ ରାଉତ। ପରେ ପରେ ମୁଁ ମିଟୁ ମାନସକୁ ମଞ୍ଚକୁ ନିମନ୍ତ୍ରଣ କରିବି। ମିଟୁ ମାନସ, ଦୟାକରି ମଞ୍ଚକୁ ଆସନ୍ତୁ। ଧନ୍ୟବାଦ। Best choreographer of Swapna Mahal of Jollywood industry କହିଲେ ଅତ୍ୟୁକ୍ତି ହେବ ନାହିଁ, ମିଟୁ ମାନସ। ତାଙ୍କୁ ସମର୍ପିତ କରିବେ କୁଳମଣି ରାଉତ ମହୋଦୟ। କୁଳମଣି ରାଉତ ମହୋଦୟ।
ଆପଣମାନେ ସମସ୍ତେ ଦେଖୁଛନ୍ତି ଢେଙ୍କାନାଳ ଜିଲ୍ଲାର ଶଙ୍କରପୁର ପାଖରେ ପର୍ବତିଆ ଗାଁ, I love Parbatiya କେଉଁଭଳି ଭାବରେ ସେଲ୍ଫି ପଏଣ୍ଟ କରାଯାଇଛି। ଯାତ୍ରାରେ ତ ମୁଖଶାଳା ଗେଟ୍ ତିଆରି ହେଇଛି, ତାପରେ ବି I love ପର୍ବତିଆର ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଆଉ ଯାତ୍ରାରେ ସମସ୍ତେ ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବରେ ଏଠି ଲୋକ, ଏଠି କମ୍ପିଟିସନ୍ ମଧ୍ୟ ପଡ଼ିଛି, ସାଇ ସମ୍ରାଟ ଆଉ ଯାତ୍ରା ସ୍ୱପ୍ନ ମହଲ। ତା ଭିତରେ ଯାତ୍ରା ସ୍ୱପ୍ନ ମହଲର ଲୋକଙ୍କୁ ଦେଖନ୍ତୁ କେମିତି ଭରା, ମାନେ କେତେ ମାନେ ଭରପୁର ଲୋକ। ମାନେ ଏଠି କମିଟି ଲୋକ ମଧ୍ୟ ଉପସ୍ଥିତ ହୋଇସାରିଛନ୍ତି। କ'ଣ ପାଇଁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ଦେଖନ୍ତୁ ଏଇ ଯେଉଁ ଲୋକମାନଙ୍କର ଯେଉଁ ମଜା ମସ୍ତି, ଯେଉଁ ଏଥିପାଇଁ କମିଟି ଲୋକ ଏତେ ଖୁସି ଅଛନ୍ତି ଯେ କଳାକାରମାନଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବା ପାଇଁ ସେମାନେ ଆଜି ପେଣ୍ଟି ରୁମ୍ରେ ଉପସ୍ଥିତ ହୋଇଛନ୍ତି। କିଏ କିଏ କଳାକାର ସମ୍ମାନ ପାଉଛନ୍ତି, କିଏ କିଏ କଳାକାର ସମ୍ବର୍ଦ୍ଧିତ ହେଉଛନ୍ତି, କେମିତି ସମ୍ବର୍ଦ୍ଧନାର ପର୍ବ ସେମାନେ ପାଳନ କରୁଛନ୍ତି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସମ୍ବର୍ଦ୍ଧନାର।
ଏବଂ ତଥାପି ଆମର କଳାକାର ବନ୍ଧୁମାନଙ୍କୁ ସମ୍ମାନିତ କରାଯିବ। ଜୟ ଜଗନ୍ନାଥ। କୋହଲା ନ କରି କରତାଳି ଦିଅନ୍ତୁ, କାରଣ ଏଇଟା ହେଉଛି ପର୍ବତିଆର କଳା ମାଟି। ପର୍ବତିଆ କଳା ମାଟି ବୋଲି ପ୍ରତିବର୍ଷ ଅପେରା ଆସୁଛି, ଆସିବ। ଏଇଥିପାଇଁ ଗୋଟେ ଜୋରଦାର କରତାଳି। ସମସ୍ତ ଦର୍ଶକମାନଙ୍କୁ ଆଉ ଥରେ ଆମ ଗାଁ ପିଲା ହିସାବରେ କରତାଳି ଦିଅ। ଓରଫ ମୁନା ବାବୁ ବୋଲି ସମ୍ବୋଧନ କରୁଛେ, ସେ ଆଜି ଆମ ଗହଣରେ ଅଛନ୍ତି। ଗୋଟେ ଆଉ ଥରେ କରତାଳି ଦିଅ। ଏବେ ମୁଁ ଅନୁରୋଧ କରିବି ନରେନ୍ଦ୍ର, ଯାତ୍ରା ଜଗତର ଶ୍ରେଷ୍ଠ କମେଡିଆନ, ଯାତ୍ରା କମିଟିର କଳାକାରମାନଙ୍କୁ ମୁଁ ଅନୁରୋଧ କରିବି। ନରେନ୍ଦ୍ର ଭାଇ, ଟିକେ ଆଗକୁ ଆସନ୍ତୁ। ଆମର ପ୍ରିୟ ନରୀ ଭାଇ, ଗୋଟେ କରତାଳି ଦେଉ। ରେଡି ତ? ଆମର ପ୍ରିୟ ଗଙ୍ଗ ଭାଇ, ଆମର ପ୍ରିୟ ଖୋଳ ଭାଇ, ଖୋଳ ବାବୁ। ଠିକ ଅଛି। ଏବେ ସମର୍ଥିତ କରିବା ପାଇଁ ମୁଁ ଅନୁରୋଧ କରିବି, ସମସ୍ତେ କରତାଳି ଦେବା। ଆମ ମାଟିର ଝିଅ, ଆମ ଢେଙ୍କାନାଳ ମାଟିର ଝିଅ, ସୁଦୂର କାମାକ୍ଷାନଗର ଝିଅ, ଏବେ ସେ।
କେଉଁଝର ବାସିନ୍ଦା। ଶ୍ରୀମତୀ ମନ୍ଦାକିନୀ ଦାସ ମହୋଦୟା। ଏବେ ମଞ୍ଚକୁ ଆମନ୍ତ୍ରଣ କରିବି ଶ୍ରୀଯୁକ୍ତ ଅକ୍ଷୟ ସାହୁ ମହୋଦୟଙ୍କୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମହୋଦୟ ଗୋଟେ ନାମଜାଦା, ଗୋଟେ ନାମକରା ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାତ୍ରା କଳାର ସ୍ପଷ୍ଟ ନିଦର୍ଶନ ଚିତ୍ର, ଯାହାଙ୍କର ସଂଳାପରେ ଗର୍ଜି ଉଠେ ଯାତ୍ରା ପଣ୍ଡାଲ। ଏବେ ମୁଁ ଅନୁରୋଧ କରିବି ରବିନାରାୟଣ, ସାଇଡରୁ ଦୟାକରି ପଳେଇ ଆସିବେ ଘରକୁ। ସମସ୍ତେ କରତାଳି ଦିଅନ୍ତୁ, ଯାହାର ଗୁରୁ ଗମ୍ଭୀର ଡାଇଲଗ ଶୁଣିଲେ ଆମ ଲୋମ ଟାଙ୍କିରି ଉଠୁଥାଏ, ବିଶେଷ କରି ଆମମାନଙ୍କ ଆଖିରୁ ଲୁହ ଝରେ, ସେ ହେଉଛନ୍ତି ଆମର ରବିନାରାୟଣ ବ୍ରହ୍ମ। ତାପରେ ମନୋଜ କୁମାର ଭୂୟାଁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବା ପାଇଁ। ମନୋଜ କୁମାର, ସସ୍ମିତା ଭୂୟାଁ ମହୋଦୟାକୁ ପାଇଁ ଏବଂ ତାଙ୍କୁ ସମ୍ମାନିତ କରିବେ ଆମର ସୁଭାଷ ଚନ୍ଦ୍ର ସାହୁ। ସୁଭାଷ ଚନ୍ଦ୍ର ସାହୁ, ସମସ୍ତେ କରତାଳି ଦେବା। ତାପରେ ଅନୁରୋଧ କରିବି ଆମର ଦୀପକ କୁମାର ମହାନ୍ତି, ଦୀପକ କୁମାର ମହାନ୍ତି ମହୋଦୟଙ୍କୁ, ସେ ମଞ୍ଚକୁ ଦୟାକରି ଆସିବେ ଏବଂ ତାଙ୍କୁ ଚନ୍ଦନ ସାହୁଙ୍କୁ ଅନୁରୋଧ କରିବି, ସେ ସମ୍ମାନିତ କରିବେ। ଚନ୍ଦନ ସାହୁ। ଏବେ ଅନୁରୋଧ କରିବା ବହୁ ପ୍ରତୀକ୍ଷିତ ଆମକୁ ହସାଉଥିବା ଜଣେ ଚୁଲବୁଲି ନାୟିକା କଣ୍ଢେଇ ବିଶ୍ୱାଳ। କଣ୍ଢେଇ, ତାଙ୍କୁ ମଞ୍ଚକୁ ମୁଁ ଆମନ୍ତ୍ରଣ କରିବି। କଣ୍ଢେଇ ବିଶ୍ୱାଳ, ଆପଣ ଟିକିରେ ଅନ୍ୟକୁ ହସାଉଥିବା ଲୋକ ଯିଏକି ଆମ ଗହଣରେ ଆଜି ଅଛନ୍ତି, ତାଙ୍କୁ ସମ୍ମାନିତ କରିବେ ଚୈତନ୍ୟ ରାଉତ। ଚୈତନ୍ୟ ରାଉତ। ଏବେ ମୁଁ ଅନୁରୋଧ କରିବି ଦୀନବନ୍ଧୁ ପଣ୍ଡା ମହୋଦୟଙ୍କୁ। ଦୀନବନ୍ଧୁ ପଣ୍ଡା, ଚୈତନ୍ୟ ରାଉତ ସମ୍ମାନିତ କର। ଦୀନବନ୍ଧୁ ପଣ୍ଡା, ଚୈତନ୍ୟ ସାହୁ ମହୋଦୟ। ଏବେ ସମୟ ଆସିଛି ଆମର ୟଙ୍ଗ ସେନ୍ସେସନ ଗୌରବ କରିବେ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମହୋଦୟ। ପୂର୍ଣ୍ଣଚନ୍ଦ୍ର ପ୍ରଧାନ ମହୋଦୟ। ଏବେ ମୁଁ ମଞ୍ଚକୁ ଡାକିବି ରାଜେନ୍ଦ୍ର ବେହେରା, ଯିଏକି ଆଲୋକକୁ ଖୁବ୍ ସୁନ୍ଦର ଭାବେ ସୁସଜ୍ଜିତ କରି ମଞ୍ଚ ପରିଚାଳନା କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାରୀ କରତାଳି। ରାଜେନ୍ଦ୍ର ବେହେରା। ମନୋଜ ବାବୁ, ଦୟାକରି ସେମାନଙ୍କୁ ଟିକେ ପଠାନ୍ତୁ। ଆସିଗଲେ ରାଜେନ୍ଦ୍ର ବେହେରା ମହୋଦୟ, ତାଙ୍କୁ ସମ୍ମାନିତ କରିବେ ଉଦ୍ଧବ ଚନ୍ଦ୍ର ସାହୁ। ଉଦ୍ଧବ ଚନ୍ଦ୍ର ସାହୁ। ତାପରେ ମୁଁ ଅନୁରୋଧ କରିବି ନବକିଶୋର ପ୍ରଧାନ ମହୋଦୟଙ୍କୁ। ନବକିଶୋର ପ୍ରଧାନ ମହୋଦୟ, ନବକିଶୋର ପ୍ରଧାନ। ତାପରେ ମୁଁ ଡାକିବି ଅଭିମନ୍ୟୁ ସାସମଲ। ଅଭିମନ୍ୟୁ ସାସମଲ ମହୋଦୟକୁ। ସମସ୍ତେ କରତାଳି ଦେବା। ଚନ୍ଦନ, ମୁରଲୀଧର, ତମ ସମ୍ମାନିତ କର।
ଦର୍ଶକ ବନ୍ଧୁ, ଇଏ ହେଉଛି ମା କାମନା କାଳିକାଙ୍କ ଅପୂର୍ବ କରୁଣାର ପୀଠ, ପବିତ୍ର ପୀଠ। ଏଠି ଝାମୁ ଯାତ୍ରାରେ ଏମିତି କିଛି କରାଯାଏ। ଏଠି ମାଆଙ୍କର ମାନେ ଏମିତି ମାନେ କରୁଣା ରହିଛି, ଏମିତି ମାନେ ତାଙ୍କର ରହିଛି ମହିମା, ଆଉ ମାନେ ନ କହିଲେ ଭଲ। ଯିଏ ଦେଖିଛି ସିଏ ଜାଣିଛି ଏଠିକାର ମା କାମନା କାଳିକାଙ୍କ ଅପୂର୍ବ ମହିମା, ଅପୂର୍ବ କରୁଣା। ତାଙ୍କର ଏଠି କଥା ରହିଛି, ଏ ସମୟ ଚାଲିଯିବ, ଅଭିନୟ ସରିଯିବ, କୋକେଇ ଯିବ ସଂସାର ବଡ଼ଦାଣ୍ଡରୁ। ଏ ସମୟ ଚାଲିଯିବ, ଅଭିନୟ ସରିଯିବ, କୋକେଇ ଯିବ ସଂସାର ବଡ଼ଦାଣ୍ଡରୁ। ଗଲାବେଳେ ଏକା ସେଇ ଜଗନ୍ନାଥ ପାପ ପୁଣ୍ୟ ବିଚାରିବ, ଉଦ୍ଧାରିବ ଯମଦଣ୍ଡରୁ। ଗଲାବେଳେ ଏକା ସେଇ ଜଗନ୍ନାଥ ପାପ ପୁଣ୍ୟ ବିଚାରିବ, ଉଦ୍ଧାରିବ ଯମଦଣ୍ଡରୁ। ଏଠି ମା କାମନା କାଳିକାଙ୍କ ପାଖରେ ଇଏ ରହିଛି ମାନେ ଏକ ଲୋକକଥା। ଆଉ ଯେଉଁଠି ଦେଖନ୍ତୁ, ସମସ୍ତେ ନିଜ ନିଜ ମାନେ ଯେମିତି ମାନେ ସମସ୍ତେ ଯାହାର ଯାହା ମାନସିକ ଅଛି, ସମସ୍ତେ ସେଇ ମାନସିକ ଅନୁସାରେ ତାଙ୍କ କାର୍ଯ୍ୟ କରିଚାଲିଛନ୍ତି। କିନ୍ତୁ କେତେ ପରିଶ୍ରମ କରୁଛନ୍ତି, ମାନେ ଦିନ ସାରା ଖରାରେ ଏବଂ ନିଆଁରେ ସେ କେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି। ଆଉ ମାଆଙ୍କର ମହିମା ନଥିଲେ, ମାଆଙ୍କର କରୁଣା ନଥିଲେ, ମାଆଙ୍କର ଆଶୀର୍ବାଦ ନଥିଲେ ଏସବୁ ଜିନିଷ ଯେ ହେଇପାରିବ, ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଅସମ୍ଭବ। ତେଣୁ ଏତେ ପରିଶ୍ରମ, ଏତେ କଷ୍ଟ କଲା ପରେ ବି କୌଣସି ପ୍ରକାର ଯନ୍ତ୍ରଣା ଅନୁଭବ କରନ୍ତିନି ଏହି ଗାଁର ଗ୍ରାମବାସୀମାନେ, ଏହି ଭକ୍ତମାନେ, ଏହି ଭକ୍ତବୃନ୍ଦ। ସମସ୍ତେ ନିଜ ନିଜର କର୍ମ କରିଚାଲିଛନ୍ତି, କିନ୍ତୁ କୌଣସି ପ୍ରକାର ଥକା ନାହିଁ, କୌଣସି ପ୍ରକାର କ୍ଳାନ୍ତ ନାହିଁ, କୌଣସି ପ୍ରକାର କଷ୍ଟ ନାହିଁ, କୌଣସି ପ୍ରକାର ଯନ୍ତ୍ରଣା ମଧ୍ୟ ନାହିଁ, କିଛି ନାହିଁ। ସମସ୍ତଙ୍କ ମୁହଁରେ ଅଛି ହସ। ସମସ୍ତେ ହସି ହସି ଏସବୁ ଜିନିଷକୁ ସିଏ ନିଜେ ମଧ୍ୟ ପାର ହେଇଯାଉଛନ୍ତି। କେତେ ବଡ଼ ବଡ଼ ଘାଟି ଦେଖନ୍ତୁ, କିଏ କଣ୍ଟାରେ ଚାଲୁଛନ୍ତି, କିଏ ଖରାରେ ଶୋଇଛନ୍ତି, କିଏ ନିଆଁରେ ଚାଲୁଛନ୍ତି, କିଏ ନିଆଁରେ ଝୁଲୁଛନ୍ତି, କିଏ ବେତ ବାଡ଼ିରେ ମାଡ଼ ଖାଉଛନ୍ତି, କିଏ ଖଣ୍ଡାରେ ମାଡ଼ ଖାଉଛନ୍ତି। ସବୁ ପ୍ରକାର, କିଏ କେତେ ପ୍ରକାରର ମେଢ଼ ହେଉଛନ୍ତି, କିଏ କେତେ ପ୍ରକାର ମାନେ ବିଭିନ୍ନ ପ୍ରକାରର ଯୋଗାସନ ଆସନ ସବୁ କରୁଛନ୍ତି, କିଏ କେତେ ପ୍ରକାରରେ ପ୍ରଣାମ ହେଉଛନ୍ତି, କିଏ କେତେ ପ୍ରକାରର। ଏଇଟା ଦେଖନ୍ତୁ, ଆମର ଇଏ ହେଉଛି ଆମର ସେଇ ମାନେ ଝାମୁ ଯାତ୍ରାର ବିଶେଷ ପୀଠ। ଆଉ ଏଠି ସମସ୍ତେ ମନ୍ଦିର ଚାରିପଟରେ ଘୁରୁଛନ୍ତି, ସମସ୍ତେ ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ସମସ୍ତେ ଆଶୀର୍ବାଦ ଗ୍ରହଣ କରୁଛନ୍ତି ଏବଂ ନିଜ ନିଜର କର୍ମ କରୁଛନ୍ତି। କାରଣ ଏ ଯେଉଁ ଜୀବନ ମରଣ ସହିତ ଯେଉଁ ସଂଗ୍ରାମର ଇଏ ଯେଉଁ ମାନେ ମାନସିକତାର ଖେଳ, ଯେଉଁ ଇଏ ଯେଉଁ ବିଶ୍ୱାସର ଖେଳ, ଇଏ ହେଉଛି କେବଳ ଓଡ଼ିଶାରେ ହିଁ ସମ୍ଭବ। ଇଏ ହେଉଛି ଆମ ଓଡ଼ିଶାରେ ଓଡ଼ିଆମାନଙ୍କର ପର୍ବ, ଓଡ଼ିଆମାନଙ୍କର ଗର୍ବ ଗୌରବ, ଓଡ଼ିଆର ଓଡ଼ିଶାର ରୀତିନୀତି ପରମ୍ପରାର କଥା, ଆମ ସଂସ୍କୃତିର ଗାଥା। ଆଉ ଏଠି ଆମର ଆଜି ହେଉଛି ଓଡ଼ିଆ ନବବର୍ଷ। ଏଠି ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି ଓଡ଼ିଆ ନବବର୍ଷରେ ଝାମୁ ଯାତ୍ରାର ଏହି ଯେଉଁ ଯାତ୍ରା, ଏ ଯାତ୍ରାରେ ମାନେ କେତେ ପ୍ରକାର ଆନନ୍ଦ, କେତେ ପ୍ରକାର ଶାନ୍ତି, କେତେ ପ୍ରକାର ସେମାନେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି ଏଇ ଦିନକୁ, କେଉଁ ଦିନ ଝାମୁ ଯାତ୍ରା ହେବ, ଆମେ ଆମର ନିଜର ମାନସିକତା ମାନେ ଆମର ମାନସିକ ପୂରଣ କରିବୁ, ଆମେ ଆମର ନିଜର ଇଚ୍ଛା ପୂରଣ କରିବୁ, ଆମେ ମାଆଙ୍କ ପାଇଁ ଏହିସବୁ କାମ କରିବୁ। ଦେଖନ୍ତୁ କେତେ ପ୍ରକାରର ମାନେ ପରିଶ୍ରମ କରୁଛନ୍ତି, କେତେ ପ୍ରକାରର ଆଶୀର୍ବାଦ ଗ୍ରହଣ ସେମାନେ କରୁଛନ୍ତି, କେତେ ପ୍ରକାରର। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ନିଆଁର ଜାଗା, ଯେଉଁଠିକି ନିଆଁରେ ଚାଲନ୍ତି, ନିଆଁରେ ଚାଲିକିରି ସେପଟକୁ ଯାଉଛନ୍ତି, ଏପଟକୁ ଆସୁଛନ୍ତି ସେଇ ଭକ୍ତମାନେ। କିନ୍ତୁ ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନାହିଁ। ଏଠି ହେଉଛି ମା କାମନା କାଳିକାଙ୍କର ଇଏ ହେଉଛି ଆଶୀର୍ବାଦ, ଇଏ ହେଉଛି ମହିମା, ଇଏ ହେଉଛି କରୁଣା। ଦେଖନ୍ତୁ ଆମର ଭାଇ ବର୍ତ୍ତମାନ କେମିତି ମାନେ ରାଗିଗଲେଣି। ଭାଇ ଆମର ରାଗିବାର କାରଣ ନୁହଁ, ଭାଇଙ୍କ ପାଖରେ ମାଆଙ୍କର କିଛି ନା କିଛି ଶକ୍ତି ରହୁଛି, ଯାହାଫଳରେ ସେ ସେଇ ଶକ୍ତିକୁ ଯେତେବେଳେ ମାନେ ତାଙ୍କ ଦେହକୁ ଯେତେବେଳେ ମା ଚାଲି ଆସୁଛନ୍ତି, ସେତେବେଳେ ହିଁ ସେ ତାଙ୍କର ଏହି ପ୍ରକାର ରୂପ ମାନେ ସାମ୍ନାକୁ ଆସୁଛି। ଯାହା ହଉ, ସମସ୍ତେ ଭକ୍ତମାନେ ସମସ୍ତେ ସତର୍କତାର ସହିତ ସବୁକିଛି କାମ କରୁଛନ୍ତି। ଇଏ ହେଉଛି ବହୁତ ମାନେ ଯେମିତି ବିପଦପୂର୍ଣ୍ଣ ସବୁ କାମ, ଆଉ ଏଥିରେ ସତର୍କତା ନ ରହିଲେ କିଛି ମଧ୍ୟ ହୋଇପାରେ। କିନ୍ତୁ ତାପରେ ବି ଏଠି ରହିଛି ମା କାମନା କାଳିକାଙ୍କର ଆଶୀର୍ବାଦ, କରୁଣା ଏବଂ ମହିମା। ଆଉ ଆପଣମାନେ ସମସ୍ତେ ଦେଖୁଛନ୍ତି। ଆଉ ଆପଣମାନେ ଯେଉଁମାନେ ଏଠିକି ଆସିନାହାନ୍ତି, କେବେ ଯଦି ଢେଙ୍କାନାଳ ଜିଲ୍ଲାର ଶଙ୍କରପୁର ପର୍ବତିଆ ଗାଁକୁ ଆସନ୍ତି, ଏହିସବୁ ଜିନିଷ ଆପଣମାନେ ନିଜ ଆଖିରେ ମଧ୍ୟ ଦେଖିପାରିବେ। ଆଖିରେ ନ ଦେଖିଲେ ଏସବୁ ତ ବିଶ୍ୱାସ ହେବନି। ତଥାପି ବି ଆପଣମାନେ ଯେତିକି ବି ଭିଡ଼ିଓରେ ଦେଖୁଛନ୍ତି, ଏସବୁ ସତ ଘଟଣା। ଆଉ ଏ ସତ ଘଟଣାକୁ ଆପଣମାନେ ଭିଡ଼ିଓରେ ଦେଖି ମଧ୍ୟ ବିଶ୍ୱାସ କରିନିଅନ୍ତୁ ଯେ ପ୍ରକୃତରେ ଆମ ଓଡ଼ିଶାରେ ଆମ ଯେଉଁ ପରମ୍ପରା ରହିଛି, ଆମ ରୀତିନୀତି ଯେଉଁ ରହିଛି, ତା ଭିତରେ ଖାଲି ରୀତିନୀତିରେ ରହିନି, ଖାଲି ବିଶ୍ୱାସ ରହିନି, ପ୍ରକୃତରେ ୟା ଭିତରେ ମାଆଙ୍କର ନିଶ୍ଚୟ ଭାବରେ ମହିମା ରହିଛି, କରୁଣା ରହିଛି। ଯେମିତି ଆମର ସୂର୍ଯ୍ୟଚନ୍ଦ୍ର ଯିବା ଆସିବା ସତ, ଆଉ ସେମିତି ଏଠି ମାଆଙ୍କର ମହିମା ମଧ୍ୟ ସତ। ଦେଖନ୍ତୁ।
କେତେ ମାନେ କେଉଁ ଭଳି ଭାବରେ ସବୁ ମାନେ ଲୋକଙ୍କର ବିଶ୍ୱାସ, କେତେ କେତେ ପ୍ରକାରର ବିଶ୍ୱାସ। ସମସ୍ତେ ନିଜ ନିଜ ବିଶ୍ୱାସକୁ ନେଇ ମାଆଙ୍କ ଉପରେ ସବୁକିଛି ଛାଡ଼ି ଦେଇଛନ୍ତି ଆଉ ମା ବି ତାଙ୍କର ମହିମା କରୁଣା ଦେଖେଇ ଚାଲିଛନ୍ତି। ଇଏ ମଉସାକୁ ଦେଖନ୍ତୁ, ଇଏ ମାଆଙ୍କ ସହିତ ଗେଲ ଖେଳୁଛନ୍ତି। ଇଏ ମଉସାଙ୍କୁ ଗେଲ ଖେଳୁଛନ୍ତି। ଇଏ ଦେଖନ୍ତୁ, ଗେଲ ଖେଳିବାର ପରିଣାମ ଦେଖନ୍ତୁ, ନନାଙ୍କ ପାଖରୁ କେମିତି ପାହାରା ଖାଉଛନ୍ତି ଏବଂ କେମିତି ନିଆଁ ମାଡ଼ ଖାଉଛନ୍ତି। ଇଏ ମଉସା ମାଆଙ୍କ ସହିତ ଗେଲ ଖେଳୁଛନ୍ତି ଗୋଟେ ବୋତଲଟାକୁ ଧରିକିରି। ଏଠି କେଉଁଭଳି ଭାବରେ ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା, କେଉଁଭଳି ଭାବରେ ଚାଲିଛି ଭକ୍ତମାନଙ୍କର ମାନେ ବିଶ୍ୱାସର ଇଏ। ଏପଟେ ଦେଖନ୍ତୁ, ମଉସା କେମିତି ଗୋଡ଼ ତଳେ ପଡ଼ିକିରି ଭୁଲ ମାଗୁଛନ୍ତି। ମାଆଙ୍କ ସହିତ ଖେଳୁଛ, ଭୁଲ ମାଗୁଛ, ମଉସା ଟିକେ ନିଜକୁ ସଜାଡ଼ି ନିଅ। ଇଏ ମା କାମନା କାଳିକାଙ୍କ ପୀଠ, ମା କାମନା କାଳିକାଙ୍କ ପବିତ୍ର ପୀଠ। ଏଠି ଦେଖନ୍ତୁ, ଏଇ ଭକ୍ତ ଜଣଙ୍କୁ ଦେଖନ୍ତୁ, ଭକ୍ତଙ୍କର ସାହସକୁ ଦେଖନ୍ତୁ, ଭକ୍ତଙ୍କର ମାନେ ମାଆଙ୍କ ପ୍ରତି ଭଲ ପାଇବା, ମାଆଙ୍କ ପ୍ରତି ଆଉ ମାଆଙ୍କର କେଉଁଭଳି ଭାବରେ କରୁଣା ମହିମା ରହିଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ସେ କେଉଁ ସାହସିକତାର ସହିତ ନିଆଁରେ ଚାଲି ସେକରକୁ ଯାଉଛନ୍ତି ଆଉ ପୁଣି ସେପଟରୁ ମଧ୍ୟ ଏପଟକୁ ଆସୁଛନ୍ତି। ଏଥିରେ ନିଶ୍ଚୟ ଭାବରେ ମାଆଙ୍କର ରହିଛି, ମା କାମନା କାଳିକାଙ୍କର ମାନେ ମହିମା କରୁଣା ଭରପୁର ରହିଛି, ମାଆଙ୍କର ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦ ପାଇଁ ଏସବୁ ସମ୍ଭବ ହୋଇପାରୁଛି। ମାଆଙ୍କର ଏହି ଭକ୍ତକୁ ଦେଖନ୍ତୁ। ଆଉ ଜୟ ମା କାମନା କାଳିକା। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ଆସିବେ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ଶଙ୍କରପୁର ନିକଟସ୍ଥ ପର୍ବତିଆ ଗାଁ। ଏଠିକି ଆପଣମାନେ ନିଶ୍ଚିନ୍ତ ଆସିବେ ଆସନ୍ତା ବର୍ଷ ଝାମୁ ଯାତ୍ରାକୁ। ଆମେମାନେ ଆପଣମାନଙ୍କ ଠାରୁ ଏବେ ବିଦାୟ ନେଉଛୁ। ଯେମିତି ମା କାମନା କାଳୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ସେମିତି ଦର୍ଶକ ବନ୍ଧୁମାନେ ଆମ ଉପରେ ମଧ୍ୟ ସେମିତି ଆଶୀର୍ବାଦ ରଖିଥିବେ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।
ନମସ୍କାର, ଜୟ ଜଗନ୍ନାଥ।